ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କ ସିଙ୍ଗର ଚେଲସି। ଆସନ୍ତା 28 ଡିସେମ୍ବରକୁ ମୁଁ ଆସୁଛି ପଠାଣି ସାମନ୍ତଙ୍କ ଜନ୍ମମାଟି ଖଣ୍ଡପଡ଼ାକୁ ଖଣ୍ଡପଡ଼ା ମହୋତ୍ସବ 2022ରେ ସାମିଲ ହେବା ପାଇଁ, ଖଣ୍ଡପଡ଼ାବାସୀଙ୍କ ସହିତ ନାଚିବା, ଗାଇବା ଏବଂ ଝୁମିବା ପାଇଁ। କ'ଣ ଆପଣମାନେ ଆସୁଛନ୍ତି ତ? ନିଶ୍ଚୟ ଆସିବେ। ଧନ୍ୟବାଦ।
ମଗୁସୁରେ ମଗୁସୁରେ ଲୋ ମଗୁସୁରେ ମଗୁସୁରେ ତତେ ସିନ୍ଦୁର ଦେବି। ହ୍ୟାଲୋ, ହାଇ, ନମସ୍କାର। ମୁଁ ତାରିକ ଅଜିଜ, ଆପଣମାନେ ସମସ୍ତଙ୍କର ପ୍ରିୟ କଣ୍ଠଶିଳ୍ପୀ। ଆସନ୍ତା 28 ଡିସେମ୍ବର 2022ରେ ମୁଁ ଆସୁଛି ଆପଣମାନଙ୍କ ପାଖକୁ ପଠାଣି ସାମନ୍ତଙ୍କ ଜନ୍ମ ମାଟି ଖଣ୍ଡପଡ଼ାକୁ। ଖଣ୍ଡପଡ଼ା ମହୋତ୍ସବ 2022 ସେଠି ମସ୍ତି ହବ, ଫୁଲ ଏଣ୍ଟରଟେନମେଣ୍ଟ ହବ। ତ ମୁଁ ସାରା ଖଣ୍ଡପଡ଼ାର ଭାଇମାନଙ୍କୁ, ଭଉଣୀମାନଙ୍କୁ, ମା, ମାଉସୀ ସମସ୍ତଙ୍କୁ କହିବାକୁ ଚାହୁଁଛି କି ଆପଣମାନେ ବହୁତ ସାରା ମାତ୍ରାରେ ଆସନ୍ତୁ। ଆଉ ଏଇ ଯୋଉ ପ୍ରୟାସ କରାହେଇଛି, ଆମ ଖଣ୍ଡପଡ଼ା ମହୋତ୍ସବ ହଉଛି, ତ ଏଇ ପ୍ରୟାସକୁ ଆମେମାନେ ନିଶ୍ଚିତ ଭାବରେ ସକ୍ସେସଫୁଲ ବନେଇବା। ମାନେ ସମସ୍ତଙ୍କର ଆଶୀର୍ବାଦ ପ୍ରତ୍ୟେକ ଆର୍ଟିଷ୍ଟ ମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ତ ବିଲକୁଲ ବି ଭୁଲିବେନି, 28 ଡିସେମ୍ବର, ପଠାଣି ସାମନ୍ତଙ୍କ ଜନ୍ମମାଟି ଖଣ୍ଡପଡ଼ା, ଅନ୍ ଖଣ୍ଡପଡ଼ା ମହୋତ୍ସବ। ଦେଖାହବା ତାହେଲେ, ଆପଣମାନେ ସମସ୍ତଙ୍କର ଅପେକ୍ଷାରେ ରହିବି। ବହୁତ ବହୁତ ଧନ୍ୟବାଦ।